ତ ସାଙ୍ଗମାନେ, ଆଜି ଆମେ କଥା ହେବା ଆମ ଓଡ଼ିଆ ଫିଲ୍ମ ବାବଦରେ, ଯେଉଁଟାକି ରିସେଣ୍ଟଲି ଥିଏଟର ରିଲିଜ୍ ହେଇଛି। The most awaited movie Odia cinema industry, Amlan Sujit ଆଉ ଦିବ୍ୟା ଷ୍ଟାର ଫିଲ୍ମ ଭାଇ ଦ ଓପନିଂ ପାର୍ଟ, ଯେଉଁ ଫିଲ୍ମ ରିଲିଜ୍ ଡେଟ୍ ବାରମ୍ବାର ଚେଞ୍ଜ ହେଲା ପରେ ଫାଇନାଲି ଏ ଫିଲ୍ମଟି ଥିଏଟରରେ ରିଲିଜ୍ ହେଇଛି। ତ ସାଙ୍ଗମାନେ, ଏବେ ଆମେ କଥା ହେବା ଏ ଫିଲ୍ମର ପଜିଟିଭ, ନେଗେଟିଭ ଆଉ ଏ ଫିଲ୍ମଟା କେମିତି ଭଲ ହେଇଛି କି ଖରାପ ହେଇଛି। ତ ସାଙ୍ଗମାନେ, ଫାଇନାଲି ଏ ଫିଲ୍ମଟି ମୁଁ ଦେଖିସାରିଛି। ଆଉ ଏ ଫିଲ୍ମକୁ ଦେଖିସାରିବା ପରେ ମୁଁ ଓଭରଅଲି ଏତିକି ହିଁ କହିବି, it's a decent film. ତ ସାଙ୍ଗମାନେ, ଫିଲ୍ମର ଷ୍ଟୋରି ଲାଇନ୍ ସାଧାରଣତଃ ବେସ୍ କରୁଛି ଭାଇ ଭଉଣୀର ରିଲେସନ୍ ଉପରେ ଆଉ ତା ସହିତ ହ୍ୟୁମାନ୍ ଟ୍ରାଫିକିଂ ଉପରେ, ଆଉ ଯାହା ଉପରେ ଆଗରୁ ଯେ କେତେ ଯେ ଫିଲ୍ମ ତିଆରି ହେଇସାରିଛି, ତାର କିଛି ହିସାବ ହିଁ ନାହିଁ। ବଟ୍ ଏ ଫିଲ୍ମରେ ଅଲଗା କ'ଣ ଅଛି ନା, ଏ ଫିଲ୍ମରେ ଥ୍ରୁ ଆଉଟ୍ ଡାଇରେକ୍ଟରଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଅଛି, ଆପଣମାନଙ୍କୁ ପୁରା ବହୁତ ବଢ଼ିଆ ଲାଗିବ। ଆଉ ତା ସହିତ ଫିଲ୍ମର ଯେଉଁ ସିନେମାଟୋଗ୍ରାଫି ଆପଣମାନଙ୍କୁ ବହୁତ ଇମ୍ପ୍ରେସିଭ୍ ଲାଗିବ। କିନ୍ତୁ ଫିଲ୍ମର ସ୍କ୍ରିନ୍ ପ୍ଲେ ଟିକେ ମାନ୍ଦା ଅଛି, ମାନେ କୌଣସି ସମୟରେ କୌଣସି ସିନ୍ ଏଡ୍ କରିଦେଇଛନ୍ତି। ସ୍କ୍ରିନ୍ ପ୍ଲେର ଗଡ଼ବଡ଼ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଫିଲ୍ମରେ କନେକ୍ସନ୍ ଫିଲ୍ ହେବ। ଆପଣମାନଙ୍କୁ ଫାର୍ଷ୍ଟ ହାଫ୍ରେ ତ ଫିଲ୍ମଟା ଠିକ୍ଠାକ୍ ଲାଗିବ, ଆପଣମାନେ ସେ ଫିଲ୍ମକୁ ଡାଇଜେଷ୍ଟ କରିପାରିବେ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣମାନଙ୍କୁ ଟିକେ ଏକ୍ସଟ୍ରା ହେଇଗଲା ଭଳିଆ ଟିକେ ବୋରିୟତ ଫିଲ୍ ହେବ। ଆଉ ତା ଛଡ଼ା ଏ ଫିଲ୍ମର ଯେଉଁ ଭାଇ ଭଉଣୀର ବଣ୍ଡିଙ୍ଗକୁ ସେକେଣ୍ଡ ହାଫ୍ରେ ଏତେ ହୋଲ୍ଡ କରିକି ରଖିପାରିଲେନି। ଆଉ ତା ସହିତ ଏ ଫିଲ୍ମର ଯେଉଁ ଭିଲିଆନ ଅଛନ୍ତି, ଭିଲିଆନର କ୍ୟାରେକ୍ଟରକୁ ଏତେ ବିଲ୍ଡ ଅପ୍, ଏତେ ହାଇ ପରେ ତାଙ୍କର ଯେଉଁ କ୍ୟାରେକ୍ଟରଟା ଇଣ୍ଟ୍ରୋଡ୍ୟୁସ୍ ହେଲା ଆଉ ସେ ଯେଉଁ ହରକତ କରୁଛନ୍ତି, ମାନେ ଆପଣମାନଙ୍କୁ ଲାଗିବ ପୁରା ପୁରା ଜୋକର ଭଳିଆ। ତ ସାଙ୍ଗମାନେ, ଫିଲ୍ମରେ ସବୁ କ୍ୟାରେକ୍ଟରଙ୍କର ଆକ୍ଟିଂ ବହୁତ ଭଲ ଥିଲା। ଆଉ ଯେଉଁ ଅମ୍ଳାନଙ୍କର କେମିଓ ଆପଣମାନେ ଦେଖିବା ପାଇଁ ପାଇବେ, ଆପଣମାନଙ୍କୁ ତାହା ମଧ୍ୟ ଠିକ୍ଠାକ୍ ଲାଗିବ। ଆଉ ତା ସହିତ ଫିଲ୍ମର ସେକେଣ୍ଡ ପାର୍ଟକୁ ସେମାନେ ବହୁତ ଗ୍ରାଣ୍ଡ ଲେଭେଲର କରିବା ପାଇଁ ଯାଉଛନ୍ତି, ଆପଣମାନେ ଶେଷରେ ଦେଖିଲେ ଜାଣିପାରିବେ। ଆଉ ତା ସହିତ ଫିଲ୍ମରେ ଆଉ ଜଣଙ୍କର କେମିଓ ଅଛି, ଆପଣମାନେ ଫିଲ୍ମ ଦେଖିଲେ ନିଶ୍ଚୟ ଜାଣିପାରିବେ। ଆଉ ତା ଛଡ଼ା ଫିଲ୍ମର ମ୍ୟୁଜିକ୍ ମାନେ ଠିକ୍ଠାକ୍ ଥିଲା, ଏତେ ବି ଖରାପ ନଥିଲା କି ଏତେ ବି ଭଲ ନଥିଲା। ମ୍ୟୁଜିକ୍ ଠୁ ଫିଲ୍ମର ବିଜିଏମ୍ ଭଲ ଥିଲା। କିଛି କିଛି ଜାଗାରେ ସିନ୍ କାକୁ ବହୁତ ଭାବରେ ଏଲିଭେଟ୍ କରିପାରୁଥିଲା। ତ ସାଙ୍ଗମାନେ, ଫିଲ୍ମର ନେଗେଟିଭ ହେଉଛି ବେଡ୍ ସ୍କ୍ରିନ୍ ପ୍ଲେ ଆଉ ତା ଛଡ଼ା ପୁଅର ଭିଏଫଏକ୍ସ। ତ ସାଙ୍ଗମାନେ, ସାଧାରଣତଃ ଏଟା ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ଏ ଫିଲ୍ମର ଭିଏଫଏକ୍ସ ଭଲ ଅଛି, କିନ୍ତୁ ଯେହେତୁ ମତେ ଫିଲ୍ ହେଲା ତ ସେଥିପାଇଁ ମୁଁ କହୁଛି। ଆଉ ତା ଛଡ଼ା ଫିଲ୍ମର ପଜିଟିଭ ହେଉଛି ଡାଇରେକ୍ଟରଙ୍କର ପ୍ରେଜେଣ୍ଟେସନ। ତ ସାଙ୍ଗମାନେ, ଏହା ଛଡ଼ା ମାନେ ଏ ଫିଲ୍ମଟାକୁ ଯାଇକି ବହୁତ ବଢିଆ ବଢିଆ ଜାଗାରେ ସୁଟିଂ କରାଯାଇଛି, ଯୋଉଟା କି ଏ ଫିଲ୍ମରେ ଦେଖାଯାଉଛି। ଆଉ ଏ ଫିଲ୍ମରେ ଯୋଉ ସିନେମାଟୋଗ୍ରାଫି ଆପଣମାନଙ୍କୁ ବହୁତ ବଢିଆ ଲାଗିବ। ତ ସାଙ୍ଗମାନେ, ମୁଁ ଏ ଫିଲ୍ମକୁ 5ରୁ 3.5 ଷ୍ଟାର ଦେବି। ଆଉ ଆପଣମାନେ ଯଦି ଏ ଫିଲ୍ମକୁ ଦେଖିଛନ୍ତି, ଆପଣମାନଙ୍କୁ ଏ ଫିଲ୍ମଟି କେମିତି ଲାଗିଲା କମେଣ୍ଟ ସେକ୍ସନ ନିହାତି ଜଣାଇବେ। ଯଦି ଆପଣମାନେ ଏ ଫିଲ୍ମ ଦେଖିନାହାନ୍ତି, ତାହେଲେ ମୁଁ ରିକ୍ୱେଷ୍ଟ କରିବି ଯେ ଏ ଫିଲ୍ମ ନିହାତି ଦେଖନ୍ତୁ, କାହିଁକିନା ଏ ଫିଲ୍ମଟା ୱାନ୍ ଟାଇମ୍ ୱାଚେବଲ୍ ଫିଲ୍ମ ହେଲେ ବି ଗୋଟେ ଓଡ଼ିଆ ଫିଲ୍ମ ହିସାବରେ ଏ ଫିଲ୍ମଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଫିଲ୍ମ ଷ୍ଟାର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ପୁଣି ଦେଖାବା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।